ହାଇ ଫ୍ରେଣ୍ଡସ୍, ମୁଁ ରତନ ୱାଇଟ୍ ସପୋର୍ଟ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗେଇବେ। ଆମେ ତ ସମସ୍ତେ ଜାଣିଛନ୍ତି, ଲଙ୍ଗ ଭିଡ଼ିଓରେ ଥମ୍ବନେଲ୍ ଲଗେଇବା ପାଇଁ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବାକୁ ପଡ଼େ ଆଉ ସେଠି ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଥମ୍ବନେଲ୍ ଲଗେଇବା ପାଇଁ ଅପସନ୍ ଆସେ। କିନ୍ତୁ ସର୍ଟ ଭିଡ଼ିଓରେ ସେମିତି କୌଣସି ବି ଅପସନ୍ ଆସେ ନାହିଁ। ତ ଆମେ କେମିତି ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗେଇବା, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେ କଥା ମୁଁ କହିବି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଆପଣ ମୋବାଇଲ ନେଇଯିବେ। ମୋବାଇଲରେ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି ତ ମୋବାଇଲ ନେଇଯିବେ। ନେଲା ପରେ ଆପଣ କ'ଣ କରିବେ, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ଯେକୌଣସି ମାନେ କ୍ରୋମ୍ ବ୍ରାଉଜର ଯଦି ଆପଣ କରୁଛନ୍ତି ତାହେଲେ ବହୁତ ବଢ଼ିଆ ହେବ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଆଉ ସେଠି ଏଟାକୁ ଡେସ୍କଟପ୍ ଭର୍ସନ୍ କରିଦେବେ। ତ ଚାଲନ୍ତୁ ଦେଖିବା ମୋବାଇଲ ସ୍କ୍ରିନ୍ରେ। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଲି। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ମୁଁ ଏବେ ଏଇଠି ସର୍ଚ୍ଚ କରିବି ୱାଇଟି ଷ୍ଟୁଡ଼ିଓ। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କଲି। ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କଲା ପରେ ଏଠି ସାଇନ୍ ଇନ୍ର ବଟନ୍ ଆସିବ। ସାଇନ୍ ଇନ୍ ବଟନ୍ରେ ଆପଣ କ୍ଲିକ୍ କରିବେ, ନହେଲେ ଆପଣଙ୍କ ଡେସ୍କଟପ୍ ଭର୍ସନରେ ଓପନ୍ ହେବନି। ସେଥିପାଇଁ ଆପଣ ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ଏଠି ସିଲେକ୍ଟ କରିବେ ପୁଣି କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜରକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆସିବ ଏମିତି ପେଜ୍। ତାପରେ ଏଠିକି ଆପଣ ଦେଖନ୍ତୁ, ଉପରେ ଗୋଟିଏ ଅପସନ୍ ତୀର ଚିହ୍ନ ଅଛି, ସେ ତୀର ଚିହ୍ନରେ କ୍ଲିକ୍ କରିବେ। ତୀର ଚିହ୍ନରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ, ତଳେ ଲେଖା ହେଇଛି ଡେସ୍କଟପ୍ ସାଇଟ୍। ଏଇ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏମିତି ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। କିଛି ସମୟ ୱେଟ୍ କଲା ପରେ ଏଠି ଯେହେତୁ ଟିକେ ନେଟ୍ ସ୍ଲୋ ଅଛି ତ ଟିକେ ସ୍ଲୋ ହେଉଛି। ତ ଦେଖନ୍ତୁ, ଏମିତି ପେଜ୍ ଗୋଟେ ଓପନ୍ ହେବ। ତ ଏମିତି ପେଜ୍ ଓପନ୍ ହେଲା ପରେ ଏଠି ଆପଣଙ୍କୁ ଆସିବାକୁ ପଡ଼ିବ ହୋମ୍ ପେଜ୍କୁ। ତ ହୋମ୍ ପେଜ୍କୁ ଆସିବା ପାଇଁ ଆପଣ କ'ଣ କରିବେ, ଦେଖନ୍ତୁ ଏଇ ବାଁ ପଟ କର୍ଣ୍ଣରରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏମିତି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିବ। ଏମିତି ପେଜ୍ ଆସିଲା ପରେ ଦେଖନ୍ତୁ, ଏଠି ଡାହାଣ ପଟ କର୍ଣ୍ଣରରେ ଆପଣଙ୍କର ଗୋଟିଏ ତୀର ଚିହ୍ନ ଅଛି। ଏଇଠି ଦେଖନ୍ତୁ, ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫାଇଲ୍ ସିଲେକ୍ଟ କରିବା ପାଇଁ ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଏମିତି ୱିଣ୍ଡୋଟେ ଆସିବ। ତାପରେ ଫାଇଲ୍ ଏଠୁ ସିଲେକ୍ଟ କରିବେ। ଫାଇଲ୍ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଯେକୌଣସି ଗୋଟିଏ ଫୋଲ୍ଡରରୁ ଏଠି ଆପଣ ଯେଉଁ ଭିଡ଼ିଓଟା ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି ସେଇ ଭିଡ଼ିଓଟା ଆପଣ ଡାଇରେକ୍ଟ ଗ୍ୟାଲେରୀରୁ ମଧ୍ୟ ଏଠି ସିଲେକ୍ଟ କରିପାରିବେ। ଦେଖନ୍ତୁ, ତ ଏଇଠୁ ମୁଁ ଗ୍ୟାଲେରୀ ସିଲେକ୍ଟ କଲି। ଗ୍ୟାଲେରୀ ସିଲେକ୍ଟ କଲା ପରେ ମୁଁ ଯେଉଁ ଭିଡ଼ିଓଟାକୁ ଏଡ଼ିଟ୍ କରିକି ରଖିଛି ସର୍ଟ ଭିଡ଼ିଓ, ତ ସେଇ ସର୍ଟ ଭିଡ଼ିଓଟାକୁ ମୁଁ ଏଇଠୁ ସିଲେକ୍ଟ କରିବି। ତ ଏଠି ଅପଲୋଡ଼ ଅପସନ୍ ଏବେ ଆସିଯିବ। ଦେଖନ୍ତୁ, ଫାଇନାଲି ଏଠି ଅପଲୋଡ଼ ପାଇଁ ଆସୁଛି। ତ ମୁଁ ଏଠି ତଳେ ଗୋଟେ ନେକ୍ସଟ ଅପସନ୍ ଆସିବ, ଏଇ ନେକ୍ସଟ ଅପସନ୍କୁ କ୍ଲିକ୍ କରିବେ। ନେକ୍ସଟ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବ। ତାପରେ ପୁଣି ଆଉ ଥରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏଠି ସେଭ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କ ଏ ଭିଡ଼ିଓ ପ୍ରାଇଭେଟ୍ ରଖିବେନି, ଏଠି ଅନଲିଷ୍ଟେଡ୍ କରିଦେବେ। କଲା ପରେ ସେଭ୍ ମାରିବେ। ଫାଇନାଲି ଆମ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଏବେ କ୍ଲୋଜ୍ କରିଦେବେ ୱିଣ୍ଡୋକୁ। ତାପରେ ଏଠି ଆପଣଙ୍କୁ ଭିଡ଼ିଓ ମିଳିଯିବ। ଦେଖନ୍ତୁ, ଏଇଠି ରହିବେ, କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ପେଜ୍ ପୁରା ରିଫ୍ରେଶ୍ ହେଇଯିବ। ଏବେ ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ ହେଇସାରିଛି। ଏବେ ଦେଖନ୍ତୁ, ଏଠି ଡାହାଣ ପଟ ସାଇଡ଼ରେ 3 ନମ୍ବର ଅପସନ୍ ଯେଉଁଟା ଅଛି, ତ ଏଇ ଅପସନ୍କୁ ଯିବେ। ଗଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ କଣ୍ଟେଣ୍ଟ ଆସିବ। କଣ୍ଟେଣ୍ଟରେ ଏଠି ଦେଖନ୍ତୁ, ଉପରେ ଅପଲୋଡ଼ ଭିଡ଼ିଓ ଗୋଟେ ଅପଲୋଡ଼ିଂ ଚାଲିଛି, ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପେନସିଲ୍ ଆଇକନ୍ ଆସିବ, ତ ସେଇ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ତ ଏଇ ଯେଉଁ ପେନସିଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ତଳେ ଗୋଟେ ଅପସନ୍ ଆସିବ, ଏଇଠି ଅପଲୋଡ଼ ଥମ୍ବନେଲ୍। ତ ଏଇଠୁ ଆପଣ ଅପଲୋଡ଼ କରିପାରିବେ ଥମ୍ବନେଲ୍। ପୁରା ଡାଇରେକ୍ଟ ଏଠି ସିଲେକ୍ଟ କରିବେ। ଆପଣ ଯେଉଁ ଥମ୍ବନେଲ୍ ଲଗାଇବା ପାଇଁ ଚାହୁଁଛନ୍ତି ସେଇ ଥମ୍ବନେଲ୍ ଏଇଠୁ ସିଲେକ୍ଟ କରିନେବେ। ଆପଣଙ୍କ ପାଖରେ ଯେଉଁ ଥମ୍ବନେଲ୍ ଆପଣ ବନେଇକି ରଖିଥିବେ ସେଇ ଥମ୍ବନେଲ୍ ଏଇଠୁ ସିଲେକ୍ଟ କରିବେ ଆଉ ଡାଇରେକ୍ଟ ଏଇଠି ଅପଲୋଡ଼ କରିପାରିବେ।